ଚିନି ଡବା ମୁଁ ପାଉନି। ମୋ ଝିଅ ଯାହା ମୋତେ କରୁଛି ହଇରାଣ ହରକତ, ମାନେ କହିବାକୁ ନାହିଁ। କ'ଣ ବୋଧେ
ଅନ୍ୟ ଶରୀର କଥା।
ଏଇ ଚିନି ଡବା ଧନ କ'ଣ କଲା? କିଛି ଖାଇଥିଲା କି? କ'ଣ ହେଇଛି? ଏ ତୁ ଏବେ ଖାଇବୁ ନା? ଲୁଣ ଫୁଣ ଠିକ୍ ଅଛି। ସେ ଦୁଃଖ ଯାହା ସ୍ୱାମୀ ବାହାରେ ରହୁଥିବ, ସେମାନେ ଫିଲ୍ କରିପାରୁଥିବେ ସେ ଦୁଃଖଟା କେମିତିଆ।
Audio Jungle. Audio Jungle.
High friends, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ବହୁତ ଲେଟ୍ରେ ଷ୍ଟାର୍ଟ ହେଲା। ଭାବୁଥିଲି କରିବି କରିବିନି, ଏମିତି ଇଣ୍ଟରେଷ୍ଟ ବି ହେଉନାହିଁ ତ ସତ କଥା, ଆଉ ବଡି ବି ସାଥ ଦେଉନି, ସୋ କରୁନଥିଲି। ତ ଏନିୱେ, ତ ଫାଇନାଲି ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:15 ହେଇଗଲାଣି। ଆମର ରୋଷେଇ ଅଲମୋଷ୍ଟ ସରି ଆସିଲାଣି। ଏଠି ଆମର ଶାଗ ବସିଛି, ଏଠି ଆମର ଭାତ ହେଇକିନା ରହିଛି, ଆଉ ଇଏ ପୋଟଳ ଆଳୁ ମୁଁ ଭାଜିକି ରଖି ସବୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ଖାଲି ମାନେ ବହୁତ ଟାଇମ୍ ହେଇଯାଉଛି ନା, ମାନେ ବ୍ଲଗ୍ର ଲିମିଟ୍ଟା ବହୁତ ହେଇଯାଉଛି, ଟାଇମ୍ ଲିମିଟ୍ଟା। ସୋ ସର୍ଟ ସର୍ଟରେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଆମର ଆଳୁ, ବାଇଗଣ, କୋଶଳା ଶାଗ, ବଢ଼ି ଭଜା। ଆଉ ଏଠି ପୋଟଳ ଆଳୁ ତରକାରୀ କରିମି ବୋଲିକି ତାକୁ ଭାଜିକିନା ରଖିଛି। ଏଠି ପୋଟଳ ଆଳୁ ପାଇଁ ପିଆଜ ଟମାଟୋ କାଟି ରଖିଛି। ଏଠି ଗୋଟା ଭେଣ୍ଡି ଭଜା ହେଇକି ରହିଛି। ଆଉ ଏଠି ଆମର ଭାତ ବା ଶାଗ ହେଇ ଆସିଲାଣି ଏବେ। ମାଲ ବ୍ଲଗ୍ ଚକରେ ଶାଗ ଲାଗିଗଲା, ବନ୍ଦ କରିଦିଅ। ଆଉ ହେଇଗଲାଣି ତ ଏବେ ଖାଲି ଆଉ ସେଠି ମସଲା ହେଇ ଗ୍ରାଇଣ୍ଡ କରି ରଖିଛି। କାକୁଡ଼ି ଗୋଟେ କାଟିକି ରଖିଛି। ଏଠି ମସଲା ଗ୍ରାଇଣ୍ଡ କରିଦେଇଛି ପୋଟଳ ଆଳୁ ପାଇଁ। ଏଠି କାକୁଡ଼ି କାଟିକି ରଖିଛି, ଆମେ ଖାଇବୁ। ଆଉ ଏଠି ରାଜମା ବତୁରା ହେଇଛି ରାତି ପାଇଁ। ବାସ୍, ସେତିକି ସବୁ। ଚାଲନ୍ତୁ। ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆମ ଛାତରେ କେତେ ଜୋର ପାଣି ଗଡ଼ୁଛି ଦେଖନ୍ତୁ। ବର୍ଷା ହବ ହବନି ହବନି, ବଢ଼ିଆ ସେ ବର୍ଷା ହେଲା। ଦେଖନ୍ତୁ କେତେ ଜୋର ସେ ବର୍ଷା ହେଉଛି। ବଟ୍ ଏବେ ଛାଡ଼ିଗଲାଣି, ହେଲେ ଛାତରୁ ପାଣିଟା ଗଡ଼ୁଛି। ଆଉ ଏଠି ପୋଟଳ ପାଇଁ ପିଆଜ ଟମାଟୋ ତାକୁ ପକେଇଦେଲି, ଫ୍ରାଏ କରୁଛି। ଆଉ ଏଠି ଆମ ମହାଶୟ ଆଣିକି ମିକ୍ସଚର୍ ଖାଇଲେଣି, ଭୋକ ଲାଗିଲାଣି। ତାଙ୍କୁ ଭୋକ ଲାଗିଲାଣି। ଆଜି ସକାଳେ ଆକ୍ଚୁଆଲି ଆମେ 2 ଜଣ କିଛି ଖାଇନୁ, ଛତୁଆ ଖାଇଛୁ ନା। ସକାଳେ ଯେଉଁ ବ୍ରେଡ଼୍ ଟୋଷ୍ଟ କରିଥିଲେ ଖାଇଥିଲୁ। ତାପରେ 11ଟା ଖଣ୍ଡେ ବେଳକୁ ଛତୁଆ ଟିକେ ଖାଇଲୁ। ଓହୋ, ପାଣି ଅଛି ଭାଇ, ତ ବୋଟଲ ଅଛି। ବ୍ଲଗ୍ ଆସିନି ବୋଲି କ'ଣ ହେଉଛନ୍ତି? ବର୍ଷାରେ କାହିଁକି ବୁଲୁଛନ୍ତି? କେଉଁଠି ଟାଇଲ୍ ପକେଇବି, କେଉଁଠି କ'ଣ କରିବି? ସେଠି କଦଳୀ ପତ୍ର ପାଇଁ ଡେଲି ସକାଳେ ଯାଉଛି ବୋଲିକି ସେ କାଦୁଅ ହେଇଯାଉଛି ବୋଲିକି ଯେ ସେ ସେଇଟା ଟିକେ ପକେଇ ଦିଅନ୍ତି। ସେ ମସଲାଟା ପକେଇ ଦିଅ ଟିକେ ମୋ ହାତ ଏଇବା ମସଲା ଭଲ ନାହିଁ କର। ନା ନା, ରାଜମା ପାଇଁ ରଖିନି ତ, ଅଳ୍ପ ପକେଇ, ମସଲା ବେଶୀ ଦିଅନି। ବାସ୍, ଥାଉ ଥାଉ ଥାଉ, ଆଉ ଦିଅନି, ଆଉ ଦିଅନି। ବେଶୀ ମସଲା ଖାଇବା ଠିକ୍ ନୁହେଁ। ଆଉ ସେଠିକି ଯାଉଛି ବୋଲିକିନା ସେ ଗୋଡ଼ କାଦୁଅ ହେଇଛି ବୋଲି କହିଲେ ମୁଁ ଟାଇଲ୍ସ ପକେଇଦେମି, ଆଉ ଗୋଡ଼ କାଦୁଅ ହେବନି। ସେ କାମରେ ଲାଗିଥିଲେ ବର୍ଷା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଭାତ ବାଢ଼ି ଆଣିଛୁ। ଏଠି ଆମର ଭାତ, ଏଠି ପୋଟଳ ତରକାରୀ ରେଡ଼ି ହେଇଗଲା ପୁରା। ହଁ, ଭଲ ହେଇଛି। ଏଠି ଶାଗ ଭଜା, ଭେଣ୍ଡି ଭଜା। ସେ ଶାଗ ଭଜା ଖାଇ କହିଲେ କେମିତି ହେଇଛି? ସ୍ପେଶାଲ୍ ଖାଇଛ? ତମ ପାଇଁ ପୁରା ମାନେ ଘର ଷ୍ଟାଇଲରେ କରିଛି। ଭଲ ହେଇଛି ନା? ଚାଲନ୍ତୁ, ଖାଇ କହିଲେ ଭଲ ହେଇଛି। ଆକ୍ଚୁଆଲ ସବୁବେଳେ ସବୁ ସ୍ତ୍ରୀ ଚାହାନ୍ତି ସ୍ୱାମୀମାନଙ୍କୁ କେମିତି ଭଲ ଭଲ ମାନେ ଯାହା ନିଜେ ହାତ କହିବାକୁ ଦେବ। ତ ଆଜି ଟ୍ରାଏ କରିଥିଲି, କାହିଁକିନା ଶାଗ ମୁଁ ଯେମିତି କରେ, ଆଜି ଟିକେ ଅଲଗା ମେଥଡ଼ରେ କରୁଛି। ଆଉ କାହିଁକିନା ସବୁବେଳେ ଆକ୍ଚୁଆଲି ସେ ବାହାରେ ଖାଇବା ଖାଉଛନ୍ତି ନା, ଘର ଖାଇବା କେତେଦିନ ଖାଉଛନ୍ତି? ଏଇ ଯେଉଁ ମାସେ ଆସିବେ ଖାଇବେ। ସୋ ମୁଁ ଭାବିଲି ଆଜି ଟିକେ ବଢ଼ି ଫଢ଼ି ପକେଇକିନା, ବଢ଼ି, ଆଳୁ, ବାଇଗଣ ତାକୁ ପକେଇକି ଆଗରୁ ପିଆଜ ଦେଇ ଭାଜି ଦେଇକି ତାକୁ ଶାଗ ଫାଗ ପକେଇକି ତାପରେ ରସୁଣ ଛୁଙ୍କ ଦେଲି। ତ ମୁଁ ଏମିତି ଭଲ ଲାଗେ ଯେମିତି ଖାଇବେ। ତାପରେ ମୋ ଝିଅର ବି ଏମିତି ଖାଇବା ଭଲ, ମାନେ ଏଇ କୋଶିଳା ଶାଗ ଖାଇବ। ଶାଗ ଭିତରେ କୋଶିଳା ଶାଗ ଆଉ ଆମର ସଜନା ଶାଗ, ଏଇ ଦୁଇଟା ଶାଗ ଖାଇବ। ଆଉ ବାକି ଶାଗ ସେ ଏତେ ଭଲ ପାଏନି। ଖାଏ ମାନେ ମୁଁ ଜବରଦସ୍ତି କରେ ବୋଲି ଟିକେ ଖାଏ, ନହେଲେ ସେମିତି ସେ ଭଲ ପାଏନି। ଆଉ ଖାଉଥିଲା, ସେ ପାଇଁ ମୁଁ କରିଥିଲି। ଯାହା ହଉ, ଫାଇନାଲି ପୁଣି ଖୁସି ଲାଗିଲା, ଭଲ ଲାଗେ। ତାପରେ ମୁଁ ଖାଇଲେ ଜଣାପଡ଼ିବ।
କହୁଛନ୍ତି କି ମାନେ ମୋ ମନ ରଖିବା ପାଇଁ କହୁଥିବେ। ଖାଇବା ଦେଖିବା। ଆଉ ଇଏ କୋଶଳା ଶାଗ ଏ ସିଜିନ୍ରେ ଆମର ଫାଷ୍ଟ ଖିଆ ହେଲା। ବହୁତ ଦିନ ହେଲା ଖାଇନଥିଲି, ଆସୁ ବି ନଥିଲା ମାର୍କେଟକୁ ଏତେ। ଆଉ 60 ଟଙ୍କା ଲେଖା ଶାଗ ଆଜି। ଆଉ ପୋଟଳ 80 ଟଙ୍କା ଲେଖା ଦେଇକି ଆଣିଛନ୍ତି, ଶାଗ 60 ଲେଖା ଦେଇକି ଆଣିଛନ୍ତି। ସକାଳେ ଯାଇଥିଲେ। ନା, ସେ ଭଲ ହେଇଛି। ସବୁବେଳେ ମୁଁ ଚାହେଁ ଯେ ଘରୋଇ ଷ୍ଟାଇଲରେ, ମାନେ ଗାଁ ଷ୍ଟାଇଲରେ କଲେ ସେ ଖାଇବେ। ଦେଖିବା କେତେ ଦିନ କ'ଣ ଯାଉଛି, କରିଦେଇପାରୁଛି। ହଉ ଚାଲନ୍ତୁ, ଏ ସମୟରେ ବି ଶାଗ ବି ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ତ ଶାଗ ମୁଁ ସବୁବେଳେ ଟ୍ରାଏ କରେ କିଛି କିଛି ମାନେ ଖାଦ୍ୟରେ ଶାଗ ଆଡ଼୍ କରିବା ପାଇଁ। କିଛି ନହେଲେ ଆମ ବାଡ଼ିରେ ପୋଇ ଶାଗ ଅଳ୍ପ କରି ନେଇ ଆସେ, କରିଦିଏ। ତାଙ୍କ ବାଡ଼ିରେ ସୁଜୁନା ଶାଗ ନେଇ ଆସେ, ଏମିତି ଶାଗ ଫାଗ ନେଇ ଆସେ। ଆଉ ଇଏ ଯେଉଁ ପରିବା ବାଲା ଆସିଲେ ପଡ଼ା, ଆଉ କେହି ଆସୁନାହାନ୍ତି ପରିବା ବାଲା କାହିଁ କଲୋନୀ। ତାପରେ ଆମ କଲୋନୀରେ ପାଣି ମାଣି ହେଇଯାଉଛି, ସେ ଆସୁନାହାନ୍ତି ଏତେ ଆଉ। ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇ ନେବା। ଆଉ ଧନ ଆସିବା ଲେଟ୍ ହେଇଯାଉଛି ନା, ତାପରେ ସେ ଗୋଟେ ଛୁଆ ଆସି 2ଟା 15 20 ହବ ପହଞ୍ଚିବ। ଆଉ ବାଘ ହଉ ହଉ ମୋବାଇଲ ଦେଖିବ, ଡ୍ରେସ୍ ଚେଞ୍ଜ କରି ଆସି ଖାଇଲା ବେଳକୁ 2ଟା 40 ଖଣ୍ଡେ ହେଇଯାଏ। ଆଉ ତାପରେ ମୁଁ ବେଶୀ ସମୟ ରହିପାରୁନି, ଆଉ ମୋତେ ଏକା ଭଲ ଲାଗେନି ଆକ୍ଚୁଆଲ୍ ଖାଇବାକୁ। ହେଲେ ଏବେ ଟ୍ରାଏ କରିବା ଖାଇବା ପାଇଁ, ଭୋକିଲା ରହିବାନି। ମୁଁ ବିସ୍କିଟ୍ ଫିସ୍କିଟ୍ ଖାଇଦେଇକି ରହିଯାଏ, ଝିଅ ଆସିଲେ ଖାଇ। ଇଏ ଅଛନ୍ତି, ସାଙ୍ଗ ହେଇକି ଖାଇଦେଲୁ। ଆଉ ମୋ ଗୁଡୁଆ ଆସିଗଲା ରେ। କହୁନୁ, ଡାଡି ଡାଡି ଖାଲି ଡାକନ୍ତି, ଡାକିବେ ଗୁଡୁଆ। ତୁ ତ ଗାଡ଼ିରେ ଆଇଲୁ, ମୁଁ କମର ହାତ ଦଉଛୁ। କୋଉଠି ଲୋ ଡାଡି ଯାଇଥିଲେ? ଆଉ ସ୍କୁଲ କହୁନୁ, ଶାଢ଼ୀରୁ ଆଉ ଲିଫ୍ଟ ବାଟ ଆସିବ, ସିଡ଼ିରେ କାହିଁକି ଆସିବ? ଆଉ କଷ୍ଟ ଟିକେ କର।
ଟିଚର ଯିବେ, ଆମେ ଯିବୁନି।
କଷ୍ଟ ଟିକେ କରିବାକୁ ପଡ଼ିବ ଧନ, ହେଲା।
ଭୋକ ଲାଗିଲା ଆଜି ପ୍ରବଳ।
କେତେ ଆମେ ଆମ ବେଳର ଆମେ କେତେ ବାଟ ଚାଲିକି ଆସୁଥିଲୁ କନି ସ୍କୁଲ।
ଦେଇଥିଲୁ, କିନ୍ତୁ ଭାରି ଭୋକ ଲାଗିଲା।
ଭୋକ ଲାଗିଲା।
ଲାଷ୍ଟକୁ ମୀନାକ୍ଷୀ ମ୍ୟାମଙ୍କ ପାଖକୁ ଯାଇଥିଲୁ ଖାଇବା ପାଇଁ।
କିଏ ତୋତେ ହେଲାନି କି ସେତିକି ଟୋଷ୍ଟ ଦେଇଥିଲେ ହେଲାନି ତାକୁ? କେତେ ପିସ୍ ଡାଡି ଦେଇଥିଲେ? ଚାରି ପିସ୍। ତମେ ସେ ସାଙ୍ଗ ଛୁଆ ଖାଉଛ, ସାଙ୍ଗ ଅଧିକ ଟିକେ ଦେବା କଥା ନା ଆଉ। 6-7 ପିସ୍ ଖଣ୍ଡ, 6-7 ପିସ୍ ଖଣ୍ଡ, 6-7 ପିସ୍ ଖଣ୍ଡ ଦେଇଥାନ୍ତ। ଓହୋ, ସେ ହେଇଥାନ୍ତା। ତମେ ଏତେ ତ ଆଳୁ କାହିଁ ଦେଉଥିଲ? ବଡ଼ ଆଳୁଟେ ତ ବଏଲ୍ କରିଥିଲି।
ମୀନାକ୍ଷୀ ମ୍ୟାମଙ୍କ ପାଖକୁ ଗଲି, ମ୍ୟାମ୍ ବିସ୍କୁଟ୍ ଦେଲେ।
କହିଲୁ, ମ୍ୟାମ୍ ମୋତେ ଭୋକ ଲାଗିଲା ଏଇଠି। କେତେ ବାଟ ଯାଉଁ ସ୍କୁଲ ଡେଲି ସକାଳେ ଆସେ ମୁଁ ଟ୍ୟୁସନ୍ ମାର୍କେଟକୁ, ମାର୍କେଟ ଉପରୁ ପୁଣି ଯିବୁ, ଯାଇ ଗାଧେଇ ଖାଇ ପିଇକି ସ୍କୁଲ ଆସିବୁ, ପୁଣି ଖରାବେଳେ ରିସେସ୍ରେ ଘରକୁ ଖାଇବାକୁ ଯିବୁ, ପୁଣି ଖାଇକି ପୁଣି ରିଟର୍ଣ୍ଣ ଆସିବୁ।
ତମ ଜମାନା ଅଲଗା।
ପୁଣି ତାପରେ ଘରକୁ ଯିବୁ, ପୁଣି ଟ୍ୟୁସନ୍ ଆସିବୁ, ପୁଣି ରାତି 10ଟାକୁ ଯିବୁ।
ଅଲଗା ଥିଲା।
ଜମାନା କ'ଣ, ପରିଶ୍ରମ କରିବାକୁ ପଡ଼ିବ, ଖାଲି ଜମାନା।
ଆମେ ବୋଧେ ପରିଶ୍ରମ କରୁନୁ।
ଆଉ କମ୍ ପରିଶ୍ରମ କରୁଛୁ ନା? ଏଇ ତ ଡାଡି ତ ଆଇଲା, ତୁମେ ସାଇକେଲ ଆଉ ନେବା ହଉନି ତ ଜମା।
ନା, ଆମେ ଜମା ପରିଶ୍ରମ କରୁନୁ।
ହଉ, ତୁ ଖାଇଦେବୁ ନା ଆଣିକି?
ହଁ, ମୁଁ ଖାଇଦେବି।
ଏଁ, ସବୁ ରହି ସେଇଠି କାକୁଡ଼ି ଆଉ ଭଜା।
ଆମେ ଦିଟା ଖାଇସାରିଲୁଣି।
ଶାଗ ଆମେ 2 ଟଙ୍କା ଖାଇସାରିଲୁ। ଚାଲ ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା 10 ହେଇଲାଣି। ଏବେ ଉଠିଲି ଆଉ ଉଠିକି ଟିଭି ମୁଁ ଉଠି ମାନେ ଲଗାଏ, ସେଇଟା ପତାକା ଲାଗି ଦର୍ଶନ ଟିକେ ଦେଖେ। ସକାଳ ସେଇଟା ଉଠି ମାନେ ମୁଁ ସେ ଟିଭି ଲଗାଏ, ସେଇ ଜଗନ୍ନାଥ ଚ୍ୟାନେଲ୍ ଲଗାଏ। ଚାଲନ୍ତୁ, ଏବେ ଚା ବସେଇଛି, ହେଲେ ଚିନି ଡବା ମୁଁ ପାଉନି। ମୋ ଝିଅ ଯାହା ମୋତେ କରୁଛି ହଇରାଣ ହରକତ, ମାନେ କହିବାକୁ ନାହିଁ। ପଛଟା ଡାଡି ସେ କ'ଣ ବନେଇକି ବୋଧେ ପିଆ ପିଇ କରୁଛି କ'ଣ ବୋଧେ। ଏଇ ଚିନି ଡବା ଧନ କ'ଣ କଲା? କିଛି ଖାଇଥିଲା କି?
ମୁଁ ଜାଣିନି।
କାହିଁ ଚିନି ଡବା? ଚିନି ଡବା ନାହିଁ ରୋଷେଇ ଘରେ ତ। ଖାଇଛି କିନ୍ତୁ, କାହିଁକି ନା ସେ ଯେଉଁ ପ୍ୟାକେଟ୍ କ୍ଷୀର ବା ନାହିଁ, ଅଳ୍ପ ଟିକେ ଥିଲା, ଖାଇଛି ଖାଇଛି। ଚିନି କ'ଣ କଲା ଲୋ? ଚା ବସେଇଦେଲେ, ଚିନି ଡବା ପାଉନି। ଏଇ ଛୁଆଟି ମାନେ ଏତେ ମୋ ପାଖରୁ ଗାଳି ଶୁଣୁଛି। ସେ ବସେଇ ଦେଇଛି, ଅଦା ଛେଚି ଦେଇଛି, ଛେଚି ଦେଇକି ଦେଖିଲା ବେଳକୁ ଚିନି ଡବା ନାହିଁ। ମୁଁ ଆଣେ ଚିନି ଭିତରୁ କାଢ଼ିକି ଚିନି ଦେଇଦେବା। ଚିନି ଡବା କୁଆଡ଼େ କ'ଣ ରଖିଲା ଠିକ୍ ନାହିଁ। ଅଦା ଦେଇଦେବା, ଛେଚି ଦେଇଛି। ଅଦା ଛେଚୁଥିଲି, ଚିନିଟାକୁ ଖୋଲିଲା ବେଳକୁ।
Hello, hi guys, good evening. So guys, ମୁଁ ଟ୍ୟୁସନ୍ରୁ ଆସିଗଲି। ଆକ୍ଚୁଆଲି ଏବେ ହେଲାଣି 6:55। ମୁଁ ଆସିଯାଏ ଟ୍ୟୁସନ୍ରୁ 6, ଆରାଉଣ୍ଡ 6:20, ବଟ୍ ଆଜି ଡାଡି ମାର୍କେଟ ନେଇ ଯାଇଥିଲେ, କାହିଁକିନା ପରିବା କିଣିବାର ଥିଲା। ସେଥିପାଇଁ ମୁଁ ମାର୍କେଟ ଯାଇଥିଲି। ଲେଟ୍ ହେଇଗଲାଣି, 6:50 ହେଇଗଲାଣି। ମୁଁ ଏକ୍ସରସାଇଜ୍ ଟାଇମ୍ ବି ପୁରା ଯାଇସାରିଲାଣି। ଷ୍ଟିଲ୍ ମୁଁ କରିବି କରିବି, ମୁଁ ଷ୍ଟେ ଫିଟ୍। ଆପଣମାନେ ବି କମେଣ୍ଟ କରନ୍ତୁ, ଷ୍ଟେ ଫିଟ୍। ଚାଲନ୍ତୁ ଗାଇଜ୍, ମାମା କ'ଣ କହୁଛନ୍ତି ଦେଖିବା। ସେତେବେଳେ ତ ଖଡ଼ଖାଟ ଖଡ଼ଖାଟ ଖଡ଼ଖାଟ। ମାମା, କ'ଣ କରୁଛ ତୁ ଖଟଖାଟ ଖଟଖାଟ?
ଏଟା କ'ଣ? What you are doing? ମୁଁ ଫାଷ୍ଟରୁ କହିଦେଉଛି, ମୁଁ ଏଇଟା ଖାଇବି ନାହିଁ। ମମି, ମମି, ତମେ ସବୁବେଳେ ମୋର ଡାଏଟ୍ ପ୍ଲାନ୍ ରଖି କାହିଁ ଏ ଜିନିଷ ଗୁଡ଼ା କରୁଛ?
କ'ଣ?
ମୁଁ ଅରେଞ୍ଜ ଖାଇବି।
ଅରେଞ୍ଜ ଅଳ୍ପ ଦିଟା ଖାଇବୁ। ଇଏ ବା ଘର ତିଆରି ଜିନିଷ।
ନା, ମୁଁ ଦିଟା ଖାଇବି। ମୁଁ ଦିଟା ଖାଇବି ଆଉ ଗୋଟେ ଅରେଞ୍ଜ ଖାଇବି।
ହଉ, ତୁ ଏମିତି ଭଲରେ କୋଉ ଖାଉ। ଅଳ୍ପ ପା କରିବି ନା, ତୁ ଅଳ୍ପ ଖାଇବୁ। ଇଏ ଘର ତିଆରି ଜିନିଷ, ଇଏ କିଛି ଇଏ ହବନି, ହେଲା? ବୁଝିପାରିଲୁ ନା? ଭାବୁଛୁ କି ଖରାପ ଜିନିଷ ଇଏ?
ନା।
ମାର୍କେଟ ଜିନିଷଟା ଖରାପ, ଏଇଟା ଘର ତିଆରି ଜିନିଷ।
ହଉ ହଉ।
ହେଲା।
ହୁଁ। ତ ମୋତେ ଗୋଟେ ଏଇଟା ଦବ, ଦିଟା ଦବ ଏଇଟା, ଆଉ ଗୋଟେ ଅରେଞ୍ଜ ଦବ, ହେଲା? ଏଇଟା ମୁଁ
ଗାଡ଼ି ଯାଇଥିଲେ କହିଥାନ୍ତି ଧନିଆ ପତ୍ର ଟିକେ ଆଣିଥାନ୍ତି।
ମମି, ମୋତେ ଭାରି ବାସ୍ନା ତ ଧଣିଆ। ମୁଁ କହିଥାନ୍ତି, ମୁଁ ହେ ଧନିଆ ପତ୍ର କାହିଁ ଧନିଆ ପତ୍ର।
ଧନିଆ ପତ୍ର ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ଏଇଟାରେ କ'ଣ ବସିଛି?
ରାଜମା ଇଏ କରିବି।
ଆଜି ରାଜମା ଚାୱଲ ହବ କି?
ରାଜମା କରିଦେବି, କାଲି ଟିଫିନ୍ ନେଇଯିବି, ହେଲା?
ରାଜମା ରୋଟି।
ନହେଲେ କାଲି ଡାଡି ବା ପଳେଇବେ ଗାଁ।
ହଁ ମମି, ମୁଁ ଯାଉଛି, ହେଲା? ମୋ ଏକ୍ସରସାଇଜ ଟାଇମ୍ ହେଇଗଲାଣି।
ହେଇଯା। ଚାଲନ୍ତୁ, ଏବେ ପକୁଡ଼ି ଆମର ପଡ଼ିଯାଇଛି। ଆଁ, କ'ଣ ହେଇଛି? ଏ ତୁ ଏବେ ଖାଇବୁ ନା ଖାଇବୁନି? କହିଲ ଭଲ ହେଇଛି। ଲୁଣ ଫୁଣ ଠିକ୍ ଅଛି, ଖାଇମି ପଛରେ। ହଁ, ବଢ଼ିଆ ହେଇଛି। Thank you. ହଉ, ସାରା ସୋମବାର ସବୁ ନଥିବେ, ପଳେଇ ଯାଇଥିବେ। ସେ ଦୁଃଖ ଯିଏ ସ୍ୱାମୀ ବାହାରେ ରହୁଥିବ, ସେମାନେ ଫିଲ୍ କରିପାରୁଥିବେ ସେ ଦୁଃଖଟା କେମିତିଆ। କ'ଣ କରିବା, ଆଉ ରହିବାକୁ ପଡ଼ିବ। ପଡ଼ିବ ଯାଇକି।
ଆଉ
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ 10ଟା ହେଇଗଲା ଆଉ ଆମର ଏବେ ଡିନର୍ ଟାଇମ୍ ଆସିଗଲା। ଏବେ ଖାଉଛୁ ଆମେ ବସି, ଖାଇନାହୁଁ, ଖାଇବାକୁ ଆସିଲୁ ସବୁ ବସିଗଲୁ। ସେ ତାଙ୍କର ଆଜି ଭାତ ଦୁଇଟା ଥିଲା, ଆହୁରି ଏତିକି ଖଣ୍ଡ ରଖିଦେଲେ। ଏତିକି ଖଣ୍ଡ ଭାତ ତାଙ୍କର ନେଲେ, ଥଣ୍ଡା ହେଇଯାଉ। ସ୍ପୁନ୍ ଆଣିଦେବି କି? କଞ୍ଚା ଲଙ୍କା ମୁଁ ଆଣେ, ରୁହ, ସ୍ପୁନ୍ଟା ନେଇକି ଆସେ। ନେଉଛ ନା? ହଁ, ଧନ ସବୁ ଇଏ କନା, ମୁଁ ଟିକେ କ୍ଷୀର ପକେଇକି ଖାଇବି ଗୋଟେ, ଆଉ ଗୋଟେ ତରକାରୀ ଲଗେଇ ଖାଇବି। ଆମର ରୁଟି ସାଙ୍ଗକୁ ଆଜି ରାଜମା ହେଇଛି ଆଉ ତାଙ୍କ ରାଜମା ଚାଉଳ ସେ ଖାଇବେ। କହିଲେ ଭାତ ଦୁଇଟା ଅଛି, ଖାଇଦେବି। ଆଉ ଖାଇଦେଲେ। ଧନ ଏଠି ବସିଗଲା। ତ ଚାଲନ୍ତୁ ଏବେ ଖାଇ। ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ଖିଆ ହେଇଛି, ଗୋଟେ ଆପଲ୍ ଖିଆ ହେଇଛି, ଅରେଞ୍ଜ ଖିଆ ହେଇଛି, ଆଉ ଭୋକ ଟୋଟାଲ୍ ହିଁ ନାହିଁ। ଖାଲି ରାତିରେ ଭୋକ ଲାଗିବ ବୋଲି ଖାଇବା କଥା। ଚାଲ, ଧନ ତୋର ଗୋଟେ ନା?
ମୁଁ ଏତିକି ଖାଇନି, ମୁଁ ଏତିକି ଖାଇନି। ମୁଁ ଦି ତିନିଟା ପକୁଡ଼ି ଖାଇଛି।
ସେ ଅଳ୍ପ ଖାଇଛି ପକୁଡ଼ି।
ହାଫ୍ ଅରେଞ୍ଜ ଖାଇଛି।
ସେ ତାର ବର୍ତ୍ତମାନ ଡାଇଟିଂ କରୁଛି ନା, ଡାଏଟ୍ରେ ଅଛି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। Till then, tata, bye bye, love you all.